ସମସ୍ତଙ୍କୁ ମୋର ନମସ୍କାର। ହଁ ସାଥୀ ଭଉଣୀମାନେ, ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ତ ସବୁବେଳେ ଖାଲି ସମସ୍ୟା, ସମସ୍ୟା, ସମସ୍ୟା। ସମସ୍ୟାର ସମାଧାନ ହେଇପାରୁନି। ବୋଝ ଉପରେ ଲଳିତା ବିଡ଼ା, ଆମେ ସମସ୍ତେ ଜାଣିଛେ। ଦେଖୁନାହାନ୍ତି, ପୋଷଣ ଟ୍ରାକର ନାଁରେ ସରକାର କିଭଳି ଭାବରେ ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ କେତେ ସମସ୍ୟା କାମ ସବୁ ଲଦି ଦେଉଛନ୍ତି। ମୋବାଇଲର ନାଁ ଧରୁନାହାନ୍ତି ସରକାର। ଅନେକ ଥର ରାଲି ଧାରଣା ହେଇଛି, ବିକ୍ଷୋଭ ହେଇଛି, ଆଲୋଚନା ବି ହେଇଛି। ସବୁଥର ପ୍ରତିଶ୍ରୁତି ମିଳିଛି, ଖୁବ୍ ଶୀଘ୍ର ତୁମକୁ ମୋବାଇଲ ଦିଆଯିବ କିମ୍ବା ଟଙ୍କା ଦିଆଯିବ, ତୁମେମାନେ ମୋବାଇଲ କିଣିବ। କିନ୍ତୁ ପ୍ରତିଶ୍ରୁତି କେହି ବି ରକ୍ଷା କରୁନାହାନ୍ତି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ବିକ୍ଷୋଭର ଡାକରା ଦିଆଯିବ, ପୁଣି ସେମାନେ ଆଲୋଚନା ପାଇଁ ଡାକିବେ, ପୁଣି ପ୍ରତିଶ୍ରୁତି ଦେବେ, ଥଥାପନା କରିଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଆକୁ ସେଇଆ, ତା କେବେ ହେଲେ ସମସ୍ୟା କେବେ ହେଲେ ସୁଧୁରିବ ନାହିଁ। ଦେଖନ୍ତୁ ସାଥୀ ଭଉଣୀମାନେ, ପୋଷଣ ଟ୍ରାକରରେ ଅନେକ ପ୍ରକାର ଭର୍ସନ୍ ଆସୁଛି, ବାରମ୍ବାର ଚେଞ୍ଜ କରିବାକୁ ପଡ଼ୁଛି। ଅନେକ ଆପ୍ ଭିତରେ ପୋଷଣ ଆପ୍ ଯେ କେତେ କ୍ରିଟିକାଲ, ଯେଉଁ ସାଥୀ ଭଉଣୀମାନେ କାମ କରୁଛନ୍ତି ପ୍ରତିଦିନ ପୋଷଣ ଟ୍ରାକରରେ ସେମାନେ ଜାଣନ୍ତି। ପ୍ରତିଦିନ ପୋଷଣ ଟ୍ରାକରରେ ପିଲାମାନଙ୍କର ଯେଉଁ ପ୍ରେଜେଣ୍ଟ ପଡ଼େ ପ୍ରି ସ୍କୁଲର, ତା ମଧ୍ୟ ଠିକ୍ ସମୟରେ ପଡ଼ିପାରୁନି। ଯେତେବେଳେ ପକାଇବାକୁ ଗଲେ ସେଥିରେ ଏରର ଏରର ଉପରେ ଲେଖୁଛି। ତାକୁ ମଧ୍ୟ ପ୍ରେଜେଣ୍ଟ ପକାଇବା ପାଇଁ ତଡ଼ି ଗୋଡ଼େଇ ସମୟକୁ ଅନେଇ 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 ଅପେକ୍ଷା କରି କରି ବାରମ୍ବାର ପୋଷଣ ଟ୍ରାକରକୁ ଖୋଲି ଖୋଲି ଅନେକ ସମୟ ପରେ ପ୍ରେଜେଣ୍ଟ ପଡ଼ୁଛି। 30 ଦିନ ଭିତରେ 4-5 ଦିନ ମଧ୍ୟ ଏମିତି ହେଉଛି, ପ୍ରେଜେଣ୍ଟ ପଡ଼ିପାରୁନି। ଇଏ ତ ଗଲା ଗୋଟିଏ ସମସ୍ୟା। ଦୁଇରେ ପୋଷଣ ଟ୍ରାକର ମାଧ୍ୟମରେ ଅନଲାଇନରେ ଯେଉଁ ଖାଦ୍ୟ ଦିଆଯାଉଛି, ଅନଲାଇନରେ ତା'ର ପ୍ରେଜେଣ୍ଟ ପକାଯାଉଛି। ଅଫଲାଇନରେ ତ ଆମେ ହାର୍ଡ଼ କପି ଖାତାରେ ପ୍ରେଜେଣ୍ଟ ପକାଇକି ଲୋକମାନଙ୍କର ସିଗ୍ନେଚର କରେଇକି ସାଥୀ ଭଉଣୀମାନେ ଖାଦ୍ୟ ଦେଉଛନ୍ତି। ତାପରେ ମଧ୍ୟ ଅନଲାଇନରେ ଯେଉଁ ଏଣ୍ଟ୍ରି କରାଯାଉଛି, eKYC ତ ଠିକ୍ ଅଛି, ଆଧାର କାର୍ଡ଼ ଯେମିତି ସେମିତି କିଛି ମାତ୍ରାରେ ହେଇପାରିଲା, ଫଟୋ କ୍ୟାପଚର୍ ବି କିଛି ମାତ୍ରାରେ ହେଇପାରିଲା। କିନ୍ତୁ ତାପରେ 1 ତାରିଖରେ ଯେଉଁ ଅଙ୍ଗନବାଡ଼ିର ହିତାଧିକାରୀମାନଙ୍କୁ ଅଣ୍ଡା ଛତୁଆ ବଣ୍ଟନ କରାଗଲା, ସେତେବେଳେ ସେଇ ମା, ଗର୍ଭବତୀ ମହିଳା, ପ୍ରସୂତି ମା ବା ପିଲାର ମା କି ବାପା, ଯାହାକୁ ବି ଅଣ୍ଡା ଛତୁଆ ପ୍ରଦାନ କରାଗଲା, ଯାହାର eKYC photo capture ହେଇଛି, ସେମାନଙ୍କର ଫଟୋକୁ ବାରମ୍ବାର ସେଇ ପ୍ରୋସେସିଂରେ ନେଇ ଉଠେଇଲେ ମଧ୍ୟ ତାହା ମିସମ୍ୟାଚ୍ ଦେଖାଉଛି, ହେଇପାରୁନି। ଜଣ ଜଣଙ୍କର ହେଉଛି, 100 ଭାଗରୁ 20 ଭାଗ ହେଉଛି, ଆଉ 80 ଭାଗ ଆଦୌ ହେଉନି। ଦିନେ, 2 ଦିନ, 4 ଦିନ, 8 ଦିନ ଚେଷ୍ଟା କଲେ ମଧ୍ୟ ହେଉନି, ମିସମ୍ୟାଚ୍ ହେଉଛି। ଇଏ 2 ନମ୍ବର ସମସ୍ୟା। 3 ନମ୍ବରରେ ପୁଣି ସରକାର ଲଦି ଦେଲେଣି, କାହିଁକିନା ଆମ ଅଙ୍ଗନବାଡ଼ି କର୍ମୀମାନଙ୍କ ପଟୁ କିଛି କମ୍ପ୍ଲେନ୍ ଯାଉନି ନା, ପୁଣି ଲଦି ଦେଲେଣି ଗୋଟେ ଆପାର ID ପୂରଣ କରିବାକୁ ପଡ଼ିବ। ଆପାର ଆଇଡ଼ିରେ ପିଲାମାନଙ୍କର ଆଧାର କାର୍ଡ଼, ଅଙ୍ଗନବାଡ଼ିର ଯେଉଁ ପିଲାମାନେ ଅଛନ୍ତି ପ୍ରି ସ୍କୁଲରେ 3 ବର୍ଷରୁ 5 ବର୍ଷ 6 ବର୍ଷ ଭିତରେ, 5 ବର୍ଷ ଭିତରେ, ସେମାନଙ୍କର 3 ବର୍ଷରୁ 5 ବର୍ଷ ବୟସର ଆପାର ID ସେମାନଙ୍କର ଗୋଟେ କରିବାକୁ ପଡ଼ିବ। ସବୁ ପିଲାଙ୍କର ତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଏଣ୍ଟ୍ରି ହେଇନି, ତେଣୁ କରିବା ମଧ୍ୟ ତାହା ସମ୍ଭବ ନୁହେଁ। ପୁଣି ଗୋଟେ FRS ଆସିଛି, ପିଲାମାନଙ୍କର ଫଟୋ କ୍ୟାପଚର୍ କରାଯିବ। ଯେଉଁ ପିଲାମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଏଣ୍ଟ୍ରି ହେଇଛି ଆଉ ସେ ମୋବାଇଲ ନମ୍ବର ଘରେ ତାଙ୍କ ପାଖରେ ଅଛି, ସେ ମୋବାଇଲଟା ସେମାନେ ଚଲାଉଛନ୍ତି, ତାହେଲେ ସେଇ ସିମ୍ ଚଲାଉଥିଲେ ଯେଉଁ ଫଟୋ କ୍ୟାପଚର୍ କରିବା ପାଇଁ କରାଯିବ FRS ବା ପ୍ରି ସ୍କୁଲର ଫଟୋ କ୍ୟାପଚର୍। ସେଥିରେ ପୁଣି ଗାର୍ଡ଼ିଆନ୍ କିମ୍ବା ବାପା ମା 3ଟା ଅପସନ୍ ଦେଖାଉଛି। ଯାହାର ଫଟୋ କ୍ୟାପଚର୍ କରିବାକୁ ତୁମେ ମା କି ବାପା କି ଗାର୍ଡ଼ିଆନଙ୍କର ଯିବ, ସେଥିରେ ପୁଣି OTP ଯାଉଛି। OTPରେ OTP ପରେ ତାଙ୍କର ଫଟୋ କ୍ୟାପଚର୍ କରାଯିବ। ଯଦି ମ୍ୟାଚ୍ ହେଲା ଠିକ୍ ଅଛି, ମିସ୍ ମ୍ୟାଚ୍ ହେଲେ ସିଏ ବି ଫେଲ୍ ମାରୁଛି। ଖାଲି ସରକାର ଗୋଟେ କଥା ଧମକଉଛନ୍ତି, ଏଟା ନ କଲେ ତୁମ ଦରମା ବନ୍ଦ କରିଦେବୁ, ସେଟା ନ କଲେ ତୁମ ଦରମା ବନ୍ଦ କରିଦେବୁ, ଏଇଟା ନହେଲେ ତୁମ ବେନିଫିସିଆରୀ କାଟିଦେବୁ। କାଟି ମଧ୍ୟ ଦିଆଯାଉଛି, ଠିକ୍ ଅଛି। ମୁଁ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି, ଆମ ଉପରିସ୍ଥ କର୍ମକର୍ତ୍ତା ହୁଅନ୍ତୁ ବା ସରକାର ହୁଅନ୍ତୁ, ଆପଣମାନେ ବେନିଫିସିଆରୀଙ୍କ ନାଁ କାଟିଦେଲେ ଆମର କିଛି ମନା ନାହିଁ। ବେନିଫିସିଆରୀ ସହିତ ଅଙ୍ଗନବାଡ଼ି କର୍ମୀ ସ୍ୱତଃପ୍ରବୃତ୍ତ ଭାବରେ ଆଟାଚ୍। ପ୍ରି ସ୍କୁଲ ପିଲାମାନଙ୍କ ସହିତ ଅଙ୍ଗନବାଡ଼ି କର୍ମୀଙ୍କର ସମ୍ପର୍କ ଆପଣମାନେ ସମସ୍ତେ ଜାଣନ୍ତି। ଯଦି ଆପଣ ଏମିତି କରିବାକୁ ଚାହୁଁଛନ୍ତି ତ ପିଲାମାନଙ୍କର ଯେଉଁମାନଙ୍କୁ ଅଣ୍ଡା ଛତୁଆ ମିଳୁଛି ତାଙ୍କର ବ୍ୟାଙ୍କ ପାସବୁକ୍ ନେଇଯାଆନ୍ତୁ। ସେ ବ୍ୟାଙ୍କ ପାସବୁକ୍ ନମ୍ବର ଅନୁସାରେ ଆପଣମାନେ ଟଙ୍କା ପଠାନ୍ତୁ, ପିଲାମାନେ ସୁସ୍ୱାଦୁ ବ୍ୟଞ୍ଜନ ଲୋକମାନେ ଖାଇବେ। କିନ୍ତୁ ଅଙ୍ଗନବାଡ଼ିରେ ଯେଉଁ ପ୍ରି ସ୍କୁଲ ପିଲାମାନଙ୍କର କ୍ଲାସ୍ କରାଯାଉଛି, ସେଇ ପିଲାମାନଙ୍କ ପାଇଁ ଆପଣ ଏମିତି କରନ୍ତୁନି, ବରଂ ତାକୁ ବନ୍ଦ କରନ୍ତୁ କିମ୍ବା ତାକୁ କୋହଳ କରନ୍ତୁ, କିମ୍ବା ଆମମାନଙ୍କୁ ଭଲ ଡାଟା ଥିବା 164 GB ବା 128 ଜିବିର ମୋବାଇଲ ଦିଅନ୍ତୁ। ତା ସହିତ ପ୍ରତ୍ୟେକ ବାହାର ଖର୍ଚ୍ଚକୁ ନେଇକି ଯେଉଁ ଜିବି, ଯେଉଁ ମୋବାଇଲରେ 350 ଟଙ୍କା ପଡ଼ୁଛି, ପ୍ରତି ମାସରେ 350 ଟଙ୍କା ଆମମାନଙ୍କୁ ପଇଠ କରନ୍ତୁ।
ଭଲ ମୋବାଇଲ ଦିଅନ୍ତୁ, ମୋବାଇଲ ରିଚାର୍ଜ ଭାଉଚର ପାଇଁ ଟଙ୍କା ଆମମାନଙ୍କୁ ଦିଅନ୍ତୁ, ତାପରେ କାମ ଦିଅନ୍ତୁ। କିଛି ନ ଦେଇକି ଅଙ୍ଗନବାଡ଼ି କର୍ମୀମାନେ ମାତ୍ର 10,000 ଟଙ୍କା ଭତ୍ତା ପାଉଥିଲା ବେଳେ ନିଜ ମୋବାଇଲରେ ଏତେ ସବୁ ଆପ୍ ଖୋଲିକି ଡେଲି ଡେଲି ଦିନକୁ ଶହ ଶହ କାମ ଅନଲାଇନରେ କରିବା ଯେ କେତେ କଷ୍ଟ, ତାହା କେବଳ ଅଙ୍ଗନବାଡ଼ି କର୍ମୀମାନେ ହିଁ ବୁଝନ୍ତି, ତାହା ହିଁ ଜାଣନ୍ତି। ତେଣୁ ଏଥିରେ କୌଣସି ଉପରିସ୍ଥ କର୍ମକର୍ତ୍ତାମାନେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ଆମର ବିଭାଗୀୟ ମନ୍ତ୍ରୀ ମହୋଦୟା ସେ ମଧ୍ୟ କଥାକେ କୁହନ୍ତି ଯେ ଏଗୁଡ଼ା କିଛି ନୁହଁ, ବେକାର କଥା, ମିଛ କଥା। ସେ ମଧ୍ୟ ଭିତରେ ପଶିକି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ସବୁ ସାଥୀ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ସମୟ ଆସିଛି, ଆପଣମାନେ ସମସ୍ତେ ଆସନ୍ତୁ, ଏକ ହେବା। ଆଗାମୀ ଦିନରେ ଯେତେବେଳେ ଅଧିବେଶନ ବସିବ, ଆମେ ସେତେବେଳେ ଆପଣମାନଙ୍କୁ ସମୟ ତାରିଖ ଜଣେଇଦେବୁ। ଆପଣମାନେ ଆସିବେ, ସମସ୍ତେ ମିଶିକି ରାଜରାସ୍ତାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବା, ଆମର ନ୍ୟାୟ ପାଇଁ ଲଢ଼ିବା, ସରକାରୀ ମାନ୍ୟତା ପାଇଁ ଲଢ଼ିବା, ଆମ କର୍ମର ଫଳ ପାଇଁ ଲଢ଼ିବା, ପାରିଶ୍ରମିକ ପାଇଁ ଲଢ଼ିବା। ଏଥିସହିତ ବିଭିନ୍ନ ବିଭାଗ ଅଙ୍ଗନବାଡ଼ି କର୍ମୀମାନଙ୍କ ତୃଣମୂଳ ଲେବୁଲରେ ଅନେକ ପ୍ରକାରର କର୍ମଚାରୀମାନେ ଥିଲେ ମଧ୍ୟ କେବଳ ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ ସବୁ ପ୍ରକାର କାର୍ଯ୍ୟଭାର ଲଦି ଦିଅନ୍ତି। ପୁଣି ପାରିଶ୍ରମିକ ସେ ସମୁଦ୍ରକୁ ଶଙ୍ଖେ। ତେଣୁ ଆସନ୍ତୁ ସମସ୍ତେ ଲଢ଼ିବା ଏବଂ ଆମେ ଏଥିରେ ଲଢ଼ିଲେ ନିଶ୍ଚିତ ଜିତିବା। ଆମ ଲଢ଼ିବା ଉପରେ, ଆମ ସାଙ୍ଗଠନିକ ଦକ୍ଷତା ଉପରେ ସରକାରଙ୍କର ଦବା ନିର୍ଭର କରେ। ସରକାର ନିଶ୍ଚିତ ଦେବେ, ତାଙ୍କ ମନ ଇଚ୍ଛାରେ ଦେଉନାହାନ୍ତି, ଖୁସିରେ ଦେବେନି। ଆମେ କାର୍ଯ୍ୟ କରୁଛେ, କର୍ତ୍ତବ୍ୟ କରୁଛେ, ଅଧିକାର ପାଇଁ ନିଶ୍ଚିତ ଲଢ଼େଇ କରିବା। ଆମ ଅଧିକାରର କର୍ତ୍ତବ୍ୟର ଅଧିକାର ନିଶ୍ଚିତ ସାବ୍ୟସ୍ତ କରିବା। ସାଥୀ ଭଉଣୀମାନେ ଆସନ୍ତୁ, ଏକାଠି ମିଶିକି ଲଢ଼ିବା। ନ ଲଢ଼ିଲେ କିଛି ପାଇବାନି। ଏମିତି ସରକାର ଗୋଟିଏ ଗୋଟିଏ ପକ୍ଷ ଛେଦନ କରି ଶେଷରେ ଆମମାନଙ୍କୁ ରାଜରାସ୍ତାରେ ନେଇ ଥୋଇ ସାରିଲେଣି। ତେଣୁ ସମସ୍ତେ ଆସନ୍ତୁ, ମିଶିକି ଲଢ଼ିବା। ନ ଲଢ଼ିଲେ କିଛି ବି ହେଇପାରିବନି। ଲଢ଼ିବା, ସରକାରୀ ମାନ୍ୟତା ପାଇବା ପର୍ଯ୍ୟନ୍ତ ଲଢ଼ିବା। ହଁ ସାଥୀ ଭଉଣୀମାନେ, ଯଦି ମୋର ଏଇ କେଇପଦ କଥା ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚିତ ଜଣାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ନେଇ ପୁଣି କିଛି ନିଆରା ବାର୍ତ୍ତା ନେଇ ଆପଣମାନଙ୍କ ନିକଟରେ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର।